ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୁଁ ପଖାଳ ବନାଉଛି। ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ, ଦହି ପଖାଳ ମୁଁ ବନେଇବାକୁ ଯାଉଛି। ତା ସାଙ୍ଗକୁ ଆଉ କ'ଣ କ'ଣ ରେସିପି ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ ରୂପେ ପାଳନ କରାଯାଏ। ତ ସେଥିପାଇଁ ମୁଁ ପଖାଳକୁ ଆଜି ରେସିପି ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣଙ୍କର ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ମୋ ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା, ତ ଆଜି ମୁଁ ପଖାଳ ଦିବସ ପାଇଁକା କ'ଣ କ'ଣ ସବୁ ବନେଇ ଯାଉଛି। ଏଠି ମୁଁ କଲରା ଆଳୁକୁ କାଟି ନେଇଛି, କିଛି ଗୋଟେ ବାଇଗଣ ନେଇଛି, ପିଆଜ ଆଉ କାକୁଡ଼ି ନେଇଛି। ଏଠି ମୁଁ ଶାଗ ନେଇଛି, ବଥୁ ଶାଗ, ବାଥୁ ଶାଗ କୁହନ୍ତିନି ଆକୁ, ସେଇ ଶାଗଟା ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରିକି ନେଇଯାଇଛି ଧୋଇକି। ଏଠି ମୁଁ ବଢ଼ି, ରସୁଣ, ଆଳୁ, ବାଇଗଣକୁ ଛୋଟ ଛୋଟ କାଟି ନେଇଛି ଶାଗ ଭଜା ପାଇଁ। ଆଉ ଏଠି ମୁଁ ଛୋଟ ଛୋଟ ଭେଣ୍ଡିକୁ ଭଲ ଭାବରେ ଧୋଇକି ତା ମଝିରୁ ଟିକେ କାଟି ନେଇଛି, ଯେଉଁଟାକି ଭେଣ୍ଡି ଭଜା ବନେଇବା ଆମେ। ଆଉ ଏଠି କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଭାତ ଅଲରେଡ଼ି କରିନେଇଛି, ତା ଭିତରେ ଆଳୁକୁ ମଧ୍ୟ ସିଝେଇ ନେଇଛି। ଏଠି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିରେ ମୁଁ ରସୁଣ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଆଉ କିଛି ପିଆଜକୁ ଦେଇକି ତାକୁ ଭଲ ଭାବରେ ଟିକେ ବାଟି ନେବା। ଏଇ ମସଲାଟା ଆମେ ଭେଣ୍ଡିରେ ଦେବା। ତ ମସଲା ଏବେ ମୋର ବାଟି ହେଇଯାଇଛି। ଏବେ ମୁଁ କଢ଼େଇ ଗ୍ୟାସ୍ରେ ବସେଇ ନେଇଛି, ତାକୁ ଭଲ ଭାବରେ ଗରମ କରି ନେଇଛି। ଏବେ ମୁଁ ତା ଦେହରେ ଅଏଲ୍ ଦେଇଦେଉଛି। ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଆଡ଼୍ କରିପାରିବେ। ତ ଭଲ ଭାବରେ ତାକୁ ଗରମ ହେବାକୁ ଦେବା। ଏବେ ମୋ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଭେଣ୍ଡି ରଖିଥିବା ସେଇଥିରେ ମୁଁ ଆଡ଼୍ କରୁଛି ଆଉ ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଆମେ ଫ୍ରାଏ କରିନେବା। ସମସ୍ତେ ତ ସୋରିଷ ଦିଆ ବଟା ଭେଣ୍ଡି ଭଜା ଖାଇଥିବେ କି ଛୋଟ ଛୋଟ ଆଳୁ ଭଜା ଖାଇଥିବେ। ଏଇଟା ଗୋଟେ ପିଆଜ ମସଲା ଦେଇକି କଲେ ଏଇଟା ବି ଟିକେ ଭଲ ଲାଗେ ପଖାଳ ସାଙ୍ଗରେ। ଯେହେତୁ ପିଆଜ ବଟାଟା ଅଛି, ଟିକେ ମିଠା ମିଠା ବି ଲାଗେ, ଭଲ ଲାଗେ ଖାଇବାକୁ। ତ ଟିକେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଏବେ ଟିକେ ଭେଣ୍ଡି ମୋର ଭାଜି ହେଇ ଆସିଲାଣି, ବେଶୀ ଭାଜିବେନି। ତାପରେ ଏବେ ମସଲାକୁ, ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ କଷିବା। ସେଇଥିରେ ଆପଣମାନେ ଚାହିଁଲେ ଭେଣ୍ଡିଟାକୁ କାଢ଼ିକି ବି ସେଇଥିରେ ମସଲାଟା କଷି ସାରିକି ତାପରେ ଭେଣ୍ଡିଟା ଆଡ଼୍ କରିବେ। ମୁଁ ଟିକେ ଅନ୍ୟମନସ୍କରେ ପକାଇ ଦେଇଛି, ଫିର୍ ବି ସେ ଏକା ଟେଷ୍ଟ ଆସିବ, କିଛି ଅଲଗା ଟେଷ୍ଟ ଆସିବନି। ଆଉ ଉପରେ ମୁଁ ଟିକେ ଲାଷ୍ଟକୁ ବାସ୍ ଜିରା ଗୁଣ୍ଡ ଦେଇକି ମୋର ଏବେ ଭେଣ୍ଡି ଭଜା ହେଇ ଆସିଲାଣି। ତ ଭଲ ଭାବରେ ମୁଁ ଭାଜି ନେଉଛି କଢ଼େଇରେ, ଯେମିତି ଲାଗି ନଯାଉ ଆଉ ଭାଙ୍ଗି ଯିବନି ଯେମିତି ଭେଣ୍ଡିଟାକୁ, ସେମିତି ଆପଣମାନେ ଭାଜିବେ। କାହିଁକିନା ଭେଣ୍ଡିଟା ବହୁତ ସଫ୍ଟ ଥାଏ, ତ ଭାଙ୍ଗି ଯିବାର ସମ୍ଭାବନା ଥାଏ। ତାକୁ ଆରାମ ଆରାମସେ ଏମିତି ଭାଜି ନେଉଛି ମୁଁ। ତ ଭେଣ୍ଡି ଭଜା ଏବେ ମୋର ରେଡ଼ି ହେଇଗଲାଣି। ତ ଏବେ ଗୋଟେ ପ୍ଲେଟ୍ରେ ତାକୁ ମୁଁ କାଢ଼ି ନେଲି ଟିକେ ଜିରା ଗୁଣ୍ଡ ଦେଇକି। ଏବେ ଆଉ ଗୋଟେ କଢ଼େଇ ମୁଁ ବସେଇ ନେଲି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଉଛି, ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଏବେ ତଡ଼କି ଫୁଟିବାକୁ ଯିବା ଦେବା। ତାପରେ ଏବେ ମୁଁ ପିଆଜକୁ ଆଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ବଡ଼ି ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ଏବେ ସେଇଥିରେ ଆଡ଼୍ କରିକି ଟିକେ ଭାଜିବା। ଏଇଟା ମୁଁ ଶାଗ ବନେଇବାକୁ ଯାଉଛି, ତ ବେଶୀ ଅଏଲ୍ ମୁଁ ଦେଇନି। ତ ମୋର ଭାଜି ହେଇ ଆସିଲାଣି। ଏବେ ମୁଁ ଆଳୁ ବାଇଗଣ ଯେଉଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଏବେ ଆଡ଼୍ କରିକି ଟିକେ ଭାଜି ନେଉଛି। ଏବେ ମୁଁ ସେଇଥିରେ କିଛି ଲୁଣ ଆଡ଼୍ କଲି। ତାକୁ ଏବେ ଭଲ ଭାବରେ ଟିକେ ଭାଜି ନେବା। ତା ଉପରେ ମୁଁ ଏବେ କାଟିକି ବି ରଖିଥିବା ବାଥୁ ଶାଗକୁ ଏବେ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା, କାହିଁକିନା ପଖାଳ ସାଙ୍ଗରେ ଶାଗଟା ହିଁ ଭଲ ଲାଗେ। ଆପଣ ଆଉ ଯେକୌଣସି ଶାଗ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ କରିପାରିବେ। ମୋ ପାଖରେ ଏଇ ଶାଗଟା ଥିଲା ତ ମୁଁ କରିନେଇଛି। ତ ତାକୁ ଭଲ ଭାବରେ ଘୋଡ଼େଇ ନେଇକି ନେଇଛି, ଯେମିତି ସିଝିଯିବ। ଏଠି ମୁଁ ଆସିଗଲି ନେକ୍ସଟ ପ୍ରୋସେସିଂ। ତ ମୁଁ କଲରା ଆଳୁକୁ ଯେଉଁ କାଟିକି ରଖିଥିଲି, ତା ଦେହରେ କିଛି ଲୁଣ ଦେଇଦେଉଛି। ଗୋଟେ ବାଉଲକୁ ମୁଁ ନେଇକି ସେଥିରେ କିଛି ବେସନ ଦେଲି। ଆଉ ଟିକେ ଲୁଣ କମ୍ ହେବ କହିକିରି ଆଉ ଟିକେ ବି ଲୁଣ ଦେଲି। ଟିକେ ହଳଦୀ ପାଉଡ଼ର ଦେଇଛି, ଆଉ ଟିକେ ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଛି। ଆପଣମାନେ ଯଦି ରାଗ ଚାହୁଁଥିବେ, ରାଗ ବି ଆଡ଼୍ କରିପାରିବେ, ମୁଁ ଦେଇନି। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମେ ତେଲରେ ଫ୍ରାଏ କରିବା। ତ ତେଲ ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ସେଥିରେ ଏବେ ତେଲ ମୋର ହିଟ୍ ଗରମ ହେଇଗଲାଣି। ତ ସେଥିରେ ମୁଁ କଲରା ଆଳୁକୁ ଦେଇ ନେଉଛି। ତ ଗୋଟେ ସାଇଡ଼୍ ମୋର ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ପଲଟି ଦେଉଛି। ଦେଖିପାରୁଥିବେ, କଲରା ଆଳୁ ବେସନ ଭଜା ବି ମୋର ରେଡ଼ି ହେଇଗଲା। ଏବେ ଆଉ ଯେତିକି ଥିଲା ମୋର କଲରା ଆଳୁ, ତାକୁ ବି ମୁଁ ସେଇ ସେମ୍ ପ୍ରୋସେସିଂରେ ଛାଣି ନେଉଛି। ଦେଖିପାରୁଥିବେ, ତ କଲରା ଆଳୁ ଶାଗ ହେଇଗଲା। ଏବେ ମାଛ ବି ଆସିଯାଇଛି ଆମର। ତାକୁ ଲୁଣ ହଳଦୀ ଦେଇକି ମୁଁ ରଖି ନେଇଥିଲି ଅଧଘଣ୍ଟା। ଏବେ ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିକି ଏବେ ମାଛକୁ ବି ମୁଁ ଫ୍ରାଏ କରି ନେଉଛି। ଏ ଛୋଟ ମାଛଟେ, ଏଇଟା କେଉଁ ମାଛ ମୁଁ କହିପାରିବିନି, ରୋହି କି ଭାକୁର। ଏ ଛୋଟ ମାଛଟେ ଆସିଥିଲା, ମୁଁ ତାକୁ ଭଲ ଭାବରେ କଢ଼ା କରି ଭାଜି ନେଉଛି। ଆମେ ଖାଲି ପଖାଳରେ ଭଜା ହିଁ ଖାଇବୁ, କିଛି କଷାକଷି ମୁଁ କରୁନି। ତାପରେ ଏଠି ମୁଁ ଗୋଟେ କଢ଼େଇରେ ତେଲ ଟିକେ ଦେଇକି ତା ଦେହରେ ଟିକେ ଜିରା ଫୁଟେଇ ନେଇଛି। ତାପରେ ପିଆଜକୁ ଆଡ଼୍ ହେଇଛି। ତାପରେ କିଛି ଲଙ୍କା, କଞ୍ଚା ଲଙ୍କାକୁ। ଏଇଟା ଆମେ ଆଳୁ ବଘରା କରୁଛି। ତାପରେ କିଛି ଲୁଣ ଦେଇଦେଲି, ଦେଇକି ଟିକେ ହଳଦୀ ଦେଇକି ତାପରେ ଆଳୁଟାକୁ ଆମେ ଯେଉଁ ସିଝେଇ ରଖିଥିଲି ତା ଦେହରେ ଆଡ଼୍ କରିକି ଏବେ ବଘାରି ନେଇଛି। ତାପରେ ଏଠି ମୁଁ ଯେଉଁ ଗରମ ଭାତ କରିକି ନେଇଥିଲି, ସେଇ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ତା ଦେହରେ ମୁଁ କିଛି ଫ୍ରିଜ୍ ପାଣି ଦେଉଛି, ଥଣ୍ଡା ପାଣି ଦେଉଛି, ଯେହେତୁ ଭାତଟା ଗରମ ଅଛି। ତାପରେ ସେଥିରେ ମୁଁ ଦହି ଆଡ଼୍ କରୁଛି। ତାପରେ କିଛି ଧନିଆ ପତ୍ର ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ତାପରେ ଏବେ ମୁଁ ଲୁଣ ଆଡ଼୍ କରୁଛି। ତ ଆମର ଦହି ପଖାଳ ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ସଜେଇ ନେଉଛି କ'ଣ କ'ଣ ସବୁ କରିଛି ଆଇଟମ୍। ଏବେ ମୁଁ ଶାଗ ଭଜା ରଖୁଛି, ତାପରେ ଭେଣ୍ଡି ଭଜା, ତାପରେ ଯେଉଁ କଲରା ଆଳୁକୁ ଫ୍ରାଏ କରିଥିଲି ତାକୁ, ତାପରେ ଏଠି ଆଳୁ ଚୋଖା ମୁଁ ରଖି ନେଉଛି। ତାପରେ ଏଠି ମାଛ ଭଜାକୁ ମୁଁ ଦେଉଛି। ତାପରେ ଆମ ପଖାଳକୁ ତ ମୁଁ ରଖିନେଲି। ତାପରେ ମୁଁ ବାଇଗଣ ଭର୍ତ୍ତା ବି କରିଛି। ଏଠି ମୁଁ କାକୁଡ଼ିକୁ ରଖିଲି। ଦେଖିପାରୁଥିବେ, ମୁଁ କିନ୍ତୁ ସ୍କିପ୍ କରିଯାଇଛି ଦେଖେଇବାକୁ ଆପଣମାନଙ୍କୁ। ତ ବାଇଗଣ ଯେଉଁ ରଖିଥିଲି ସେଟା ବି ମୁଁ ପୋଡ଼ିକି ଭର୍ତ୍ତା ବନେଇ ନେଇଛି। ତ ତାକୁ ବି ମୁଁ ଥାଳିରେ ରଖି ନେଉଛି। ତ ଦେଖିପାରୁଥିବେ, ମୋର ଏବେ ଦହି ପଖାଳ ଥାଳି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖିକି ତ ଲୋଭ ଲାଗିବଣି ଖାଇବାକୁ। ଯେଉଁମାନେ ଖାଇବେ ଆସନ୍ତୁ ଆଉ ନିଶ୍ଚିନ୍ତ ଆଜି ପଖାଳ ଦିବସରେ ଟ୍ରାଏ କରନ୍ତୁ। Thank you so much.